ତ ଆସନ୍ତୁ ଆଜି ଆମେ ବୁଲିଯିବା ଅନୁଗୁଳରେ ପଡ଼ିଥିବା ପଲ୍ଲିଶ୍ରୀ ମେଳା 2022। ସୋ ଅନୁଗୁଳ ମହୋତ୍ସବ ତ ସରିଗଲା, 3 ଡେଜ୍ର ସେଲିବ୍ରେସନ୍ ଥିଲା ଆଣ୍ଡ କିଛିଟା ଭିଡ଼ିଓ ମୁଁ ଆପଣଙ୍କୁ ଅଲରେଡ଼ି ଅପଲୋଡ଼ କରିକି ଦେଖେଇ ସାରିଛି।
ଚାଲ।
ବଟ୍ ଏଇ ଯେଉଁ ପଲ୍ଲିଶ୍ରୀ ମେଳା ଅଛି, ଏଇଟା ଅନୁଗୁଳ ମହୋତ୍ସବର ଆନାଦର 2 ଡେଜ୍ ବି ଆମର ରହିଲା। ତ ମେଳା କୁ ଚାଲନ୍ତୁ ଏବେ ଆମେ ଏଣ୍ଟ୍ରି କରିବା।
ହଉ। Hey everyone! So ଦେଖନ୍ତୁ, ଆମେ ପୁଚୁର ମୋର ଆସିଛୁ ପଲ୍ଲିଶ୍ରୀ ମେଳା ବୁଲିବା ପାଇଁ। ଅନୁଗୁଳ ମହୋତ୍ସବର ପାଖରେ ଆମର ଏଠି ଗୋଟେ ପଲ୍ଲିଶ୍ରୀ ମେଳା ପଡ଼ିଛି, ସେଠି ଆମେ ବୁଲିବା ପାଇଁ ଆସିଛୁ। ପୁଚୁ ମ୍ୟାଡ଼ାମ ପୁରା ବ୍ୟସ୍ତ ହେଇଗଲେଣି। ସୋ ଚାଲନ୍ତୁ ବୁଲିବା।
ପଲ୍ଲିଶ୍ରୀ ମେଳା ମୋତେ ବୁଲିବା ପାଇଁ ଏଥିପାଇଁ ଭଲ ଲାଗେ, ଏଥିରେ ଯାହା ବି ସବୁ ଆପଣ ଜିନିଷ ପାଇବେ ନା, ଯାହା ବି ପ୍ରଡ଼କ୍ଟ ପାଇବେ, ସବୁଗୁଡ଼ାକ ହେଉଛି ହ୍ୟାଣ୍ଡ କ୍ରାଫ୍ଟେଡ଼, ମାନେ ହାତ ତିଆରି ଜିନିଷ। ଆମ ଓଡ଼ିଶାର ଡିଫରେଣ୍ଟ କର୍ଣ୍ଣରରୁ, ଡିଫରେଣ୍ଟ ଡିଷ୍ଟ୍ରିକ୍ଟରୁ ଲୋକମାନେ ସବୁ ଯାହା ବି ନିଜର ହାତର କଳା ଅଛି, ହାତରେ ସେମାନେ ତିଆରି କରୁଛନ୍ତି, ସେଇ ସବୁ ଜିନିଷକୁ ଏଠି ଆଣିକି ସେମାନେ ବିକ୍ରି କରୁଛନ୍ତି। ମେ ବି ଟିକେ ହାଇ ପ୍ରାଇସ୍ ଆପଣଙ୍କୁ ହେଇପାରେ, ବଟ୍ ସେମାନଙ୍କ କାମକୁ ଆମକୁ ଆପ୍ରିସିଏଟ୍ କରିବାକୁ ପଡ଼ିବ। ସୋ ସେମାନେ ବହୁତ ସାରା ପରିଶ୍ରମ କରୁଛନ୍ତି, ତ ସେଥିପାଇଁ ତାଙ୍କଠୁ ଜିନିଷ କିଣିକି ଆଣିଲେ ଆଣ୍ଡ ଟିକେ ହାଇ ପ୍ରାଇସ୍ ଦେଲେ ବି ମୋତେ ବିଲକୁଲ ବି କେବେ ଦୁଃଖ ଲାଗେନି। ଆଣ୍ଡ ଦେଖନ୍ତୁ, ଯେମିତିକି ଆପଣମାନେ ଦେଖିପାରୁଛନ୍ତି, କେତେ ସୁନ୍ଦର ସୁନ୍ଦର ସବୁ ଷ୍ଟଲ୍ ଅଛି, ବହୁତ ସାରା ଡିଷ୍ଟ୍ରିକ୍ଟରୁ ଆସିଛନ୍ତି। ମୁଁ ଆପଣମାନଙ୍କୁ ସବୁ ଷ୍ଟଲ୍ ଏଠି ଦେଖେଇନି, because almost ପାଖାପାଖି 200, ସରି, 100 ପାଖାପାଖି ତ ଷ୍ଟଲ୍ ନିହାତି ପଡ଼ିଥିବ। ତ ସେଗୁଡ଼ାକ ସବୁ ଦେଖିଲେ ତ ଭିଡ଼ିଓ ବହୁତ ଲମ୍ବା ହେଇଯିବ। ତ ଏଇ ଏମିତି ଯେମିତିକି ଆପଣ ଦେଖିପାରୁଛନ୍ତି, ଡିଫରେଣ୍ଟ ଡିଫରେଣ୍ଟ ଏରିଆରୁ ଲୋକମାନେ ସବୁ ନିଜର ହ୍ୟାଣ୍ଡ କ୍ରାଫ୍ଟ ଜିନିଷ ସବୁ ଏଠି ସେଲ୍ କରୁଛନ୍ତି। ତ ମୋତେ ଏଇ ଜିନିଷ ଦେଖିକି ଭଲ ଲାଗେ। ଆଣ୍ଡ ମୁଁ ଏଠି ଦେଖିବାକୁ ପାଇଲି ଆମ ଅନୁଗୁଳର କିଛି ବି ଷ୍ଟଲ୍ ଏଠି ଅଛି, ଯେଉଁମାନେ କି ନିଜ ହାତରେ ତିଆରି କରିକି ବିକ୍ରି କରୁଛନ୍ତି।
ଏବେ ନବା ବାପାଙ୍କୁ ନେଇକି ଆସିବା ନେବା।
ଦେଖନ୍ତୁ, ଏଇଠି ଗୋଟେ ଆକ୍ୱାରିୟମ୍ ଅଛି। ଏଇ ଆକ୍ୱାରିୟମଟା ମୋତେ ଆଣିବା ପାଇଁ ବହୁତ ଇଚ୍ଛା ଥିଲା, ବଟ୍ ପୁଚୁକୁ ସାଙ୍ଗରେ ନେଇକି ଯାଇଥିଲି ନା, ସେଥିପାଇଁ ମୁଁ ଆଣିପାରିଲିନି।
ମାଟିର ବଢ଼ିଆ ଜିନିଷ ଅଛି ସବୁ। ଭାଇ, ଏଇଟା କୋଉଠି ତିଆରି ହଉଛି? ବଲାଙ୍ଗୀର। ପୁଚୁ ଧରି ସାରିଲାଣି ଅଲରେଡ଼ି। ମାମା, ନବା ସେଇଟା ମାଟି? ପୁଚୁ ଧରି ସାରିଲାଣି, ଏଇ ଗିନାଟା ସେ ନବ। ଦେଖେଇଦେଲୁ ଗିନା, ଦେଖେଇଦେଲୁ ଟିକେ। ନବା ଏଇଟା? ନବା? ଓକେ, ଚାଲ, ଫାଇନାଲ। ମାମା ଦେଖେଇଦବ।
ବହୁତ ସୁନ୍ଦର ସୁନ୍ଦର ସବୁ ସମ୍ବଲପୁରୀ କଟନ ଶାଢ଼ୀ, ସମ୍ବଲପୁରୀ ସିଲ୍କ ଶାଢ଼ୀ, ମାନେ ପାଟ ଶାଢ଼ୀ ବହୁତ ସାରା ଥିଲା।
ବହୁତ ସୁନ୍ଦର ସୁନ୍ଦର ଶାଢ଼ୀ ସବୁ ଅଛି, ସମ୍ବଲପୁରୀ ଶାଢ଼ୀ।
ଆଣ୍ଡ ପୂଜା ସାମଗ୍ରୀ ଜିନିଷ ତ ବହୁତ ବହୁତ ସୁନ୍ଦର ଲାଗୁଥିଲା। ବହୁତ କ୍ୟୁଟ୍ କ୍ୟୁଟ୍ ଛୋଟ ଛୋଟ ସାମାନ ବି ବହୁତ ସାରା ଥିଲା।
ଠାକୁର ଘର ପାଇଁ ସୁନ୍ଦର ସୁନ୍ଦର ସାମାନ ସବୁ ଅଛି।
ସୋ ଯେମିତିକି ଆପଣ ଦେଖୁଛନ୍ତି, ବହୁତ ସୁନ୍ଦର ଲାଗୁଥିଲା।
ବହୁତ ସୁନ୍ଦର ସୁନ୍ଦର ସବୁ ବ୍ୟାମ୍ବୋ ପ୍ରଡକ୍ଟସ୍ ଏଠି ଅଛି।
ଆଣ୍ଡ ବେତର କାମ ତ ବହୁତ ସୁନ୍ଦର ଲାଗୁଥିଲା। ଏଇଗୁଡ଼ାକ ସେମାନେ ସବୁ ହାତରେ ତିଆରି କରୁଛନ୍ତି।
ହୋମ୍ ଡେକୋର ପାଇଁ ବହୁତ ବଢ଼ିଆ ରହିବ।
ତାଙ୍କ ପାଖରେ କେତେ ସୁନ୍ଦର କଳା ଅଛି, କେତେ ସୁନ୍ଦର ସୁନ୍ଦର ସବୁ ବନାଉଛନ୍ତି। ସୋ ଏଇଥିରୁ ମୋତେ ଆଣିବାକୁ ଇଚ୍ଛା ଥିଲା, ବଟ୍ ମୁଁ ନେକ୍ସଟ ଟ୍ରାଏ କରିକି ଯାଇକି ଆଣିବା ପାଇଁ।
ବହୁତ ସୁନ୍ଦର ସୁନ୍ଦର ସବୁ ଟସର ଶାଢ଼ୀ ଅଛି ଏଠି।
ଆଣ୍ଡ ଇଏ ଦେଖନ୍ତୁ, ଇଏ ହେଉଛି ଆମର ହ୍ୟାଣ୍ଡଲୁମ୍ ଶାଢ଼ୀ ସବୁ ଅଛି। ଏଇଟା ହେଉଛି ଟସର ଶାଢ଼ୀ, ଟସର ସିଲ୍କ। ହଁ, ବହୁତ ସୁନ୍ଦର ସୁନ୍ଦର ସବୁ ଥିଲା। ବହୁତ ସାରା ଷ୍ଟଲ୍ ଅଛି, ବଟ୍ ସବୁ ଷ୍ଟଲ୍ ଦେଖେଇବାଟା ବିଲକୁଲ ବି ପସିବଲ୍ ନୁହଁ। ତ ଏମିତି ଗୋଟେ ରାଉଣ୍ଡ ମାରିଦେଲି। ୟା ପରେ ଏଇ ଟାଇପ୍ର ତିନିଟା ଏମିତି ଆମର ଲେନ୍ ଥିଲା।
ନବୁ? ସୁନ୍ଦର ସୁନ୍ଦର ସବୁ ନେକ୍ ପିସେସ୍ ଅଛି, ଇୟରିଙ୍ଗସ୍। ଜଗନ୍ନାଥଙ୍କ ରଥ ଭଳିଆ ଏଠି ବହୁତ ସୁନ୍ଦରଟେ ବନା ହେଇଛି। ଓଡ଼ିଆ ସଂସ୍କୃତି ଦର୍ଶାଇବା ପାଇଁ ଏଠି ଆମର ଜଗନ୍ନାଥଙ୍କର ବହୁତ ସୁନ୍ଦର ରଥ ବନା ହେଇଛି। ଓ କେତେ ସୁନ୍ଦର ବନା ହେଇଛି ସବୁ। ଜିଲ୍ଲା ଶିଶୁ ସୁରକ୍ଷା ତରଫରୁ, ବିଭାଗ ତରଫରୁ କରାହେଇଛି। ବହୁତ ସୁନ୍ଦର ଦୃଶ୍ୟ କରାହେଇଛି, ଯୋଉଠି ଲେଖା ହେଇଛି ବାଲ୍ୟ ବିବାହକୁ ନା। ବହୁତ ସୁନ୍ଦର କରାହେଇଛି। ଏଇଠି ଗୋଟେ କରାହେଇଛି ଦୃଶ୍ୟ, ଯୋଉଠିକି ସ୍କୁଲକୁ। ହଁ, ଏଇଠି କଣ ହେଇଛି? ହଁ, ବଲୁନ ଛୁଇଁ ପାରିବୁ। ବଲୁନ୍ସ ଖାଲି ଛୁଇଁ ଦେ, ଆଉ କିଛି ନାହିଁ। ଆମେ ନ୍ୟୁ ନବା। ଏଇଟା ଗଟା ବେତର ବଢ଼ିଆ ସୁନ୍ଦର ସୁନ୍ଦର ଜିନିଷ ରଖା ହେଇଛି। କେତେ ସୁନ୍ଦର ସବୁ ଚାଇନା ମାଟିର ସବୁ ଜିନିଷ ଅଛି। ମୁଁ ଏଠି ଆସି କପ୍ କିଣିବା ପାଇଁ ଆସିଛି। ପୁଚୁ ଅଲରେଡ଼ି ତାର ଏଠି କପ୍ ଦେଖୁଛି, କୋଉଟା ନବ। 6 ପିସ୍କୁ 100 ରୁପିଜ୍। ପୁଚୁ ଆଗରେ ଯାଇସାରିଲାଣି। ପୁଚୁ ଧନ, କୁଆଡ଼େ ଯାଉଛୁ? ର ର ର ର ର, ଆସ, ଘରକୁ ଯିବା। ମାମା, ଏଇପଟେ ଘରକୁ ଯିବା। ବାବା ଏଇପଟେ ଅଛି, ଏଇପଟେ ଚାଲ। କେତେ ସୁନ୍ଦର ସୁନ୍ଦର ସବୁ ଫଟୋ ଫ୍ରେମ୍ସ ଅଛି। ମାଲକାନଗିରିରୁ ଆସିଛନ୍ତି।
ବୁଲାବୁଲି ସରିଲା, ଆମେ ଘରକୁ ଚାଲିଲୁ। ଛୋଟିଆ ମୋଟିଆ କିଛି ଜିନିଷ ଆମେ କିଣି ନେଇଛୁ। ଘରକୁ ଗଲେ ଦେଖେଇବି ଆମେ ସବୁ କ'ଣ କ'ଣ କିଣିଛୁ। ବହୁତ କମ୍ ଜିନିଷ, ବେଶୀ ମାନଙ୍କୁ ଦେଖେଇ ଦେଉଛି ଯେ ମୁଁ ଯେଉଁ ମେଳା ଯାଇଥିଲି କ'ଣ କ'ଣ ଆଣିଛି। ବହୁତ ସିମ୍ପଲ୍ ଜିନିଷ, ବେଶୀ କିଛି ମାନେ ସେମିତି ଇମ୍ପୋର୍ଟାଣ୍ଟ ଜିନିଷ ନୁହଁ। ବେସିକ୍ ଘର ପାଇଁ କିଛି ଦରକାର ଥିଲା, ତ ସେଇ ସବୁ ଜିନିଷ ଆଣିଛି। ଫାର୍ଷ୍ଟ ମୁଁ ଦେଖେଇ ଦେଉଛି କପ୍ ସେଟ୍। ମୋ ଝିଅ ସବୁ ଆମ କପ୍ ବର୍ତ୍ତମାନ ଭାଙ୍ଗି ସାରିଲାଣି, ଯେଉଁ ଅଳ୍ପ ବି ଥିଲା ସବୁ ଭାଙ୍ଗି ଦେଇଛି। ସୋ ମୁଁ ଏଇ ଟାଇପ୍ର ଟିକେ ନର୍ମାଲ, ବହୁତ ବଡ଼ ନୁହେଁ କି ବହୁତ ଛୋଟ ନୁହଁ, ଏଇ ସାଇଜ୍ର କପ୍ 6ଟା ଆଣିଛି। ଏଇଟାକୁ ମୋତେ ପଡ଼ିଲା 100 ରୁପିଜ୍। ଆଉ ଗୋଟେ ଜିନିଷ ଦେଖେଇ ଦେଉଛି, ଦେଖନ୍ତୁ, ଯେଉଁଟା ମୁଁ ଦେଖାଉଥିଲି ସେଇଠି ମାଟିର ଏଇ ଯେଉଁ ଏଇଟା ଭାଙ୍ଗି ସାରିଲାଣି, ଆସୁ ଆସୁ ଭାଙ୍ଗି ସାରିଲାଣି, ଭାଙ୍ଗିଗଲା। ସୋ ଏଇଟା ଗୋଟେ ମୁଁ ଆଣିଥିଲି, ବହୁତ ସୁନ୍ଦର। ପୁଚୁ ଏଇଟା ଗୋଟେ ଟେଡି ଧରିକି ଆସିଛି, ଗୁଣ୍ଡୁଚି ମୂଷା। ଆଉ ଏଇଟା ଯେଉଁ ବବଲ୍ସ ବନାନ୍ତି, ଏଇଟା ଗୋଟେ ପୁଚୁ ନେଇକି ଆସିଛି। ଆଉ ଦେଖନ୍ତୁ, ଏଇଟା ଗୋଟେ ହୁକ୍ ଆଣିଛି, ହୁକ୍ସ ଅଛି, ତିନିଟା ହୁକ୍ ଅଛି, ଯେଉଁଟାକି ଜଷ୍ଟ କାନ୍ଥରେ ଆମକୁ ପେଷ୍ଟ କରିବାକୁ ପଡ଼ିବ। ସୋ ଏଇଟା ମୋତେ 30 ରୁପିଜ୍ ନେଲା। ଏଇଟା ଗୋଟେ ମୁଁ ଆଣିଛି ଭାରି। ଆଉ ସ୍କଚ୍ ବ୍ରାଇଟ୍ ମାନେ ସ୍କ୍ରବର ଧରିକି ଆସିଛି। ଦେଖନ୍ତୁ, ବଡ଼ ବଡ଼ ସ୍କ୍ରବର ମୋତେ ବହୁତ ଶସ୍ତାରେ ମିଳିଗଲା। ଏଇଟା I think 40 rupees ନେଲା। ଚାରିଟା, ସରି, ପାଞ୍ଚଟା ବଡ଼ ବଡ଼ ପିସ୍ ଅଛି, ତ ମୁଁ ଏଇଟାକୁ ନେଇ ଆସିଲି। ଘରର ସାମାନ ଯାହା ଦରକାର। ଆଉ ଏଇଟା ହେଉଛି କ୍ଲିପ୍, ଯେଉଁ ଆମ ଡ୍ରେସ୍ ଶୁଖିବା ପାଇଁ ଯେଉଁ କ୍ଲିପ୍ସ ଦରକାର। ସୋ କ୍ଲିପ୍ ସବୁ ମୋ ଝିଅ ଫୋପାଡ଼ି ଦେଇଛି, କିଛି ବି ଆମର ନାହିଁ। 4ରୁ 5ଟା ସେଟ୍ ଏଇ ଟାଇପ୍ର ସବୁ ଫୋପାଡ଼ି ଦେଇଛି, ସେଥିପାଇଁ ମୁଁ ଏଇଟା ଗୋଟେ ନେଇ ଆସିଲି। ସୋ ଇଏ ଥିଲା ଘର ପାଇଁ କିଛିଟା ଛୋଟ ମୋଟ ସାମାନ ଯେଉଁଟା ଦରକାର ଥିଲା। ସେଠି ବେଶୀ କିଛି ମୋତେ ଖାସ୍ ଜିନିଷ ଦେଖାଗଲାନି। ଗୋଟେ ଫଟୋ ଫ୍ରେମ୍ ବହୁତ ଭଲ ଲାଗିଲା, ବଟ୍ ମୁଁ ତାକୁ କେମିତି ଆଣିବି ଭାବି ପାରିଲିନି, କାରଣ ପୁଚୁକୁ ନେଇକି ଯାଇଥିଲି। ଯଦି ମୁଁ ଏକୁଟିଆ ଯାଇଥାନ୍ତି ତ ଫଟୋ ଫ୍ରେମ୍ଟା ନିହାତି ଆଣିଥାନ୍ତି, କାରଣ ପୁଚୁକୁ କାଖେଇବାକୁ ପଡ଼ୁଛି ମେନ୍ ରୋଡ଼ରେ। ଲାଷ୍ଟ ଦେଖନ୍ତୁ, ଏଇଟା ଗୋଟେ ବହୁତ ସୁନ୍ଦର ଲାଗିଲା ମୋତେ, ଓନ୍ଲି 50 ରୁପିଜ୍। ତ ସେଥିପାଇଁ ମୁଁ ଏଟାକୁ ନେଇ ଆସିଲି। ବହୁତ ସାରା ଇୟରିଙ୍ଗସ୍ ହେଇଗଲାଣି, ତ ସେଥିପାଇଁ ବେଶୀ ଆଉ ଇୟରିଙ୍ଗସ୍ ଚାହୁଁନଥିଲି ଆଣିବା ପାଇଁ, ବଟ୍ ଏଇଟା ମୋତେ ଭଲ ଲାଗିଲା। ଦେଖିଲେ ତ ଇୟରିଙ୍ଗସ୍ ପାଇଁ ପାଗଳ, ସେଥିପାଇଁ ଏଇଟା ନେଇ। ବାପାଙ୍କ ଜନ୍ମଦିନ ଖୁସିରେ ଆଜି ଆମର ଦହିବରା ଅଣା ହେଇଛି। ହଁ, ଛେନାପୋଡ଼ ବାହାର କଲେ ନା, ଛେନାପୋଡ଼ ବି ଅଣା ହେଇଛି। ବାପା ନିଜେ ଆମକୁ ଆଣିକି ଦେଇଛନ୍ତି ସବୁ ଖାଇବା ପାଇଁ। ତାଙ୍କ ଜନ୍ମଦିନ ଆମେ ଦେବା କଥା, କିନ୍ତୁ ସେ ଆଣି ଦେଇଛନ୍ତି, ଆମେ ଖାଉଛୁ।
ଆଜିର ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରୁଛି। ଦେଖା ହେବ ନେକ୍ସଟ ଆଉ ଗୋଟେ ନ୍ୟୁ ଭ୍ଲଗ୍ରେ। ସେଇ ପର୍ଯ୍ୟନ୍ତ ଆପଣମାନେ ନିଜର କେୟାର ନିଅନ୍ତୁ, ଖୁସିରେ ରହନ୍ତୁ ଆଣ୍ଡ ରହୁଛି।
ଟିକେ ବନେଇଦେବା କି ଆଉ ତରକାରୀ ଫରକାରୀ ଦେଇକି ବଢ଼ିଆ ଟେଷ୍ଟ ଲାଗିବ। ମୁଁ ତ ଗୁପଚୁପ ଖାଇ ଦେଇଛି, ice cream ଖାଇ ଦେଇଛି ପେଟ ଫୁଲ।
Take care, bye bye, love.